ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସର ବିରିୟାନୀ ବନେଇକି ଦେଖେଇବି। ଆସନ୍ତୁ ଦେଖିବା ପଣସ ବିରିୟାନୀ କେମିତି ବନାନ୍ତି। ମୁଁ ଏଠି ଚାଉଳକୁ କିଛି ଅଧା ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ପାଣି ମଧ୍ୟ ଏଠି ଆମର ମୁଁ ଗରମ କରିବା ପାଇଁ ଛାଡ଼ି ନେଇଛି। ଏଠି ମୁଁ ଗରମ ପାଣିରେ କିଛି ଗରମ ମସଲା ପକାଇ ନେବି। ଆଉ କିଛି ମୁଁ ଏଠି ତେଜପତ୍ର ମଧ୍ୟ ଦେଇଦେଲି। ତେଜପତ୍ର ପରେ ମୁଁ ଏଠି ଘିଅ ମଧ୍ୟ କିଛି ଦେଇଦେଲି। ବିରିୟାନୀର କଥା ହେବ ଆଉ ଘିଅ ପଡ଼ିବନି, ସେ କଥା ତ ହେବନି ନା। ଘିଅ ମଧ୍ୟ ମୁଁ ଦେଇଦେଲି। ଆଉ କିଛି ମୁଁ ଏଠି ଜିରା ମଧ୍ୟ ଦେଇଦେବି। ମୁଁ ଏଠି ଗୋଟେ ଚାମଚ ଜିରା ମଧ୍ୟ ଦେଲି। ଇଏ ଆମର ଭଲ କି ଫୁଟିଗଲେ ମୁଁ ଏଠି ଚାଉଳ ମଧ୍ୟ ପକାଇ ନେବି। ଏଠି ପାଣି ଭଲ କରି ଫୁଟି ଆସିଲାଣି। ମୁଁ ଏଠି ଲେମ୍ବୁ ରସ ମୁଁ ମଧ୍ୟ କିଛି ଦେଇଦେଲି। ଲେମ୍ବୁ ରସ ଏଇଥିପାଇଁ ଦେଲି କି ଆମର ଭାତ ଆମର ଖୋଲା ଖୋଲା ରହିବ। ଏଇଠି ମୁଁ ସବୁତକ ଚାଉଳକୁ ପକାଇ ନେଲି। ସାରିଲା ପରେ, ଚାଉଳ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ଥର ହିଁ ଖାଲି ଚଲେଇ ନେବି, ଅଧିକା ଚଲେଇବିନି। ଚଲେଇଲେ ଆମର ଚାଉଳ ସକ ଭାଙ୍ଗିଯିବ। 10ରୁ 15 ମିନିଟ୍ ମୁଁ ଏଠି ଢାଙ୍କି କରି ରଖିଦେବି। ଚାଉଳ ଆମର ଅଧା ହେଇଯିବ ଯେମିତି। ମୁଁ ଏଠି କିଛି ତେଲ ଦେଇନେବି କଡ଼େଇରେ। ନେକ୍ସଟ ପ୍ରୋସେସ୍ରେ ଆମେ କିଛି ଏଠି କଡ଼େଇରେ ତେଲ ଦେଇନେଲେ, ଗରମ ହେଇଗଲେ ଆମେ ପିଆଜ ଭାଜି ନେବା। ବ୍ରାଉନ୍ କଲର୍ ଆସିନି। ଆମେ ରାଇସ୍ଟି ଅଧା ଅଧି ବନିଗଲାଣି, ଆମେ ୟାକୁ ପାଣି କାଢ଼ି ନେବା। ମୁଁ ଏଇଭଳି ଭାତରୁ ପାଣି କାଢ଼ି ନେଲି। ଆମର ଅଧା ଅଧି ଭାତ ହେଇଛି। ଏଇଠି ଆମର ଭାତ ଉପରେ ପାଣି ବାହାରି ଯାଇଛି। ମୁଁ ଏଠି କିଛି ଥଣ୍ଡା ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ଆମର ଭାତ କେତେ ଖୋଲା ଖୋଲା ହେଇଛି, ଅଧା ଅଧି ଭାତ ହେଇଛି। ଦେଖନ୍ତୁ, ଆମର ଭାତ ଗାଳିଲା ଭିତରେ ପିଆଜ ଗୁଡ଼ିକ ଏଇଭଳି ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେଇଥିଲେ, ବାହାର କରିନେଲେ। ଏଇଟା ଆମେ ପିଆଜ ଗୁଡ଼ିକ କାଢ଼ି ନେଲେ। କାଢ଼ି ସାରିଲା ପରେ ଆମେ ଏଠି ପଣସ ଗୁଡ଼ିକ ଭଲ ଭାଜି ସାରିଲା ପରେ ସେଇ ତେଲରେ ମୁଁ ପଣସ ଗୁଡ଼ିକ ଭାଜି ନେଇ ଭଲ କରିକି। ଲୁଣ ମଧ୍ୟ ମୁଁ ଦେବିନି, ଲୁଣ ଦେବିନି। ତା ଭିତରେ ଆମେ କିଛି ହଳଦୀ ପକାଇ ନେବା। ପକାଇ କରି ଭଲକି ଭାଜି ନେବା। ଏଇଠି ଆମର ପଣସ ଗୁଡ଼ିକ ଭଲ କରି ଭାଜି ହେଇଗଲାଣି। ମୁଁ ଆକୁ କାଢ଼ି ନେବି। ମୁଁ ଏଠି ପଣସ ଗୁଡ଼ିକ ଭଲ କରି ବାହାର, ତେଲ ଭଲ କରି ଗରମ ହେଇଗଲାଣି। ମୁଁ ଏଠି କିଛି ଜିରା ମଧ୍ୟ ଦେଇନେଲି। ଆ ଭିତରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଦେଲି। ଆମର ଏଠି ତେଲୁଗୁର ରେସିପିରେ ଭୁସୁଙ୍ଗା ପତ୍ର ମୁଁ ମଧ୍ୟ କିଛି ଦେଇଦେଲି। ତାପରେ ମୁଁ କିଛି ପୁଦିନା ପତ୍ର ମଧ୍ୟ ଦେଲି। ଏଇଠି ମୁଁ କିଛି ବିରିୟାନୀ ପାଇଁ ବିଟ୍ ଆଉ ଗାଜର ମଧ୍ୟ ରଖିଛି, ତାକୁ ମଧ୍ୟ ଆମେ ପକାଇ ନେବା। ଏଇଠି ମୁଁ କିଛି ପିଆଜ ଆଉ ରସୁଣ, ମୁଁ ଏଠି କିଛି ଜିଞ୍ଜର ଗାର୍ଲିକର ପେଷ୍ଟ ମଧ୍ୟ ଦେଇଦେଲି। ଆକୁ ଆମେ ଭଲ କରି କଷି ନେବା। କଷି ହେଇଗଲାଣି। ଏଇଠି ମୁଁ ଏଠି ପଣସ ଯେଉଁ ଭାଜି କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାକୁ ମଧ୍ୟ ଆମେ କିଛି ସମୟ, ମୁଁ ଆ ଦେହରେ ବିରିୟାନୀ ପାଉଡ଼ର ମଧ୍ୟ ଦେଇଦେଲି। ମୁଁ ଆ ଦେହରେ ଲଙ୍କା ପାଉଡ଼ର ମଧ୍ୟ ଦେଲି ଆଉ ଧନିଆ ପାଉଡ଼ର ମଧ୍ୟ। ଆକୁ ସବୁତକ ଆମେ ଭଲ କରି ମିକ୍ସ କରିନେବା। ଆମର ଏଠି ଭଲ କରି ମସଲା ବନିକି ରେଡ଼ି ହେଇଗଲାଣି, ସବୁତକ ସିଝି ବି ଗଲାଣି। ମୁଁ ଏଠି କିଛି ଦହି ମଧ୍ୟ, ମୁଁ ଦହି ଦେଇଦେଇଛି ଏଠି। ଦହି ଦେଲା ପରେ ଭଲ କରି ଆମେ ମିକ୍ସ କରିନେବା। ଦହି ଦେଲା ପରେ ମୁଁ କିଛି ପାଣି ମଧ୍ୟ ଦେଇଦେଲି। ତାକୁ ଆମେ ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଗଲା ବିରିୟାନୀର ମସଲା। ଆମର ଏଠି ମସଲା ଗୁଡ଼ିକ ବହୁତ ବଢ଼ିଆ କି ବନିଗଲାଣି, ଅଧା ଅଧି ଆମର ସିଝି ବି ଗଲାଣି। ମୁଁ ଯେଉଁ ଏଠି ଭାତ ପାଣି ବାହାର କରି ରଖିଥିଲି, ଆକୁ ସବୁ ପକେଇ ନେବି। ଆକୁ ସବୁ ମୁଁ ଏଇଭଳି ପକେଇ ନେଇ ଭଲ କରି। ଆମର ଯେଉଁ ଏଠି ଅଧା ଭାତ ଆମେ କରିକି ପାଣି ବାହାର କରି ରଖିଥିଲେ, ତାକୁ ମୁଁ ସବୁତକ ପକେଇ ନେଲି। ଆକୁ ଆମେ ଭଲ କରି କୋଟିଂ କରିନେବା, ଢାଙ୍କି ନେବା ମସଲା ସାଙ୍ଗରେ, ଭଲ କରି ଆମେ ମ୍ୟାଚ୍ କରିନେବା। ଏଇଭଳି ଭାତ ଗୁଡ଼ିକୁ ଆମେ ଭଲ କରି ତାକୁ କଭର କରିନେବା। ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ଷ୍ଟାର୍ଟିଂରେ, ତାକୁ ଆମେ ଏଇଠି ଦେଇନେବା ଏଇଭଳି ଭଲ କରି। ତାପରେ ମୁଁ ଏଠି ଘିଅ ମଧ୍ୟ ଦେଇଦେଲି। ତା ଉପରେ ଆମେ କିଛି ଏଠି ବିରିୟାନୀର ପାଉଡ଼ର ଅଛି, ତାକୁ ମଧ୍ୟ ଦେଇନେବା। ଏଇଠି ମୁଁ କିଛି ଧନିଆ ଆଉ ପୁଦିନାର ପତ୍ର କାଟି କରି ରଖିଛି, ତାକୁ ମଧ୍ୟ ଦେଇନେବା। ଲାଷ୍ଟରେ ମୁଁ ଏଠି କିଛି ଉପରେ ପାଣି ଦେଇଦେଲି। ତ ଆମର ଅଧା ଭାତ ହେବା ପାଇଁ ବାକି ଅଛି। ତ ଏଇଭଳି ଆମେ 10 ମିନିଟ୍ ଢାଙ୍କି କରି ସ୍ଲୋ ଆଞ୍ଚରେ ରଖିନେବା। ଆମେ ଦେଖିନେବା। ଦେଖନ୍ତୁ, ଆମର ଭାତ କେତେ ବଢ଼ିଆ କରି ବନିଯାଇଛି। ବଢ଼ିଆ କଲର୍ ମଧ୍ୟ ଆସୁଛି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆମେ ଏହାକୁ ଢାଙ୍କି କରି ରଖିନେବା। ଗ୍ୟାସ୍ ବନ୍ଦ କରିନେବା। ଟିକେ ଥଣ୍ଡା ହେଲା ପରେ ଆମେ ସର୍ଭ କରିନେବା। ଆମର ଏଠି 10 ମିନିଟ୍ ହେଇଗଲା, ଟିକେ ଥଣ୍ଡା ହେଇଗଲାଣି, ଆମେ ଏଠି କାଢ଼ି ନେବା। ଆମର ଭାତ କେତେ ବଢ଼ିଆ କରି ବନିଯାଇଛି ବିରିୟାନୀ ଆମର। ଆମର ସଣ୍ଡେ ବିରିୟାନୀ କହିଲେ ବି ଚଳିବ। ସଜେଇ ମଧ୍ୟ ନେଇଛି। ଦେଖନ୍ତୁ, ଏଇଭଳି ଆମର ବିରିୟାନୀ ବନିକି ରେଡ଼ି ହେଇଗଲା। ପଣସର ବିରିୟାନୀ ବନିକି ଆମର ରେଡ଼ି। ବିରିୟାନୀକୁ ଆପଣମାନେ ଏଇ ବିରିୟାନୀକୁ ସାଲାଡ଼ ସାଙ୍ଗରେ, ରାଇତା ସାଙ୍ଗରେ ଆଉ ଖାଲି ମଧ୍ୟ ଖାଇପାରିବେ। ଆପଣମାନେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଆଉ ଭେଜ୍ର ବିରିୟାନୀ ତ ଖାଇଥିବେ, ପଣସର ବିରିୟାନୀ ବହୁତ କମ୍ ଲୋକଙ୍କୁ ଜଣା। ଏଭଳି ଡିଫରେଣ୍ଟ ଡିଫରେଣ୍ଟର ବିରିୟାନୀ ବନାନ୍ତୁ, ଆପଣଙ୍କର ସଣ୍ଡେକୁ ସ୍ପେଶାଲ ବନାନ୍ତୁ। ଆପଣମାନେ ପଣସର ବିରିୟାନୀ ବନେଇକି ଖାଆନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।